ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁଙ୍କର ଇଏ ଦିବ୍ୟ ଦର୍ଶନ କ'ଣ ଲାଭ କରୁଛନ୍ତି? ଭଗବାନଙ୍କର ଯେତେବେଳେ କୁହାଯାଏ ଆଦେଶ ପ୍ରଦାନ କରନ୍ତି ପ୍ରଭୁ, ନିର୍ଦ୍ଦେଶ ପ୍ରଦାନ କରନ୍ତି ପ୍ରଭୁ ଆଜ୍ଞାମାଳ ସ୍ୱରୂପ। ତେଣୁ ମହାପ୍ରଭୁଙ୍କର ରଥ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ନିର୍ମାଣ କରିବା ପାଇଁକି ଆଜ୍ଞାମାଳ ପ୍ରଦାନ କରିଥିଲେ, ଆଜି ସେଇ ରଥକୁ ସିଂହଦ୍ୱାରକୁ ଆଣିବା ପାଇଁ ପ୍ରଭୁ ଆଦେଶ ପ୍ରଦାନ କରୁଛନ୍ତି ତାଙ୍କର ସମ୍ପୃକ୍ତ ସେବକମାନଙ୍କୁ। ଏ ସେବକଗଣ, ରଥ ନିର୍ମାଣରେ ସମ୍ପୃକ୍ତ ସେବକମାନଙ୍କୁ ମହାପ୍ରଭୁ ଇଏ ଆଦେଶ ଦେଉଛନ୍ତି, ମୋର ରଥକୁ, ମୋର ଯାନକୁ, ମୋର ସିଂହଦ୍ୱାର, ମୋର ଘର ଦ୍ୱାର ମୁହଁକୁ ନେଇ ଆସ। ତେଣୁ ସ୍ୱତନ୍ତ୍ର ଭାବରେ ତିନି ଗୋଟି ଆଜ୍ଞାମାଳ ପଟୁଆର ସହିତ ମହାପ୍ରଭୁଙ୍କର ଇଏ ବିଜେ କରୁଛନ୍ତି ରଥ ନିକଟକୁ। ଧରିଛନ୍ତି କିଏ? ସୁନ୍ଦର ଭାବରେ ମହାପ୍ରଭୁଙ୍କର ଇଏ ଆଜ୍ଞାମାଳର ପରମ୍ପରା। ଆଜି ପ୍ରାତଃ ସମୟରେ ଆଜ୍ଞାମାଳ ପରମ୍ପରା ସମ୍ପର୍କରେ ଗୋଟିଏ ବିଷୟବସ୍ତୁ ଥିଲା। ଆପଣ ସବିଶେଷ ବିବରଣୀ ବା ତଥ୍ୟ ଜାଣିବା ପରେ ମଧ୍ୟ ଆହୁରି ଅନେକ ତଥ୍ୟ ବାକି ଥିଲା। ଅପେକ୍ଷା କରିଥିଲେ ଆଜ୍ଞାମାଳ ଦିବ୍ୟ ଦର୍ଶନ ଲାଭ କରିବା ଯେତେବେଳେ, ସେତେବେଳେ ଅନେକ କିଛି ତଥ୍ୟ ଆଜ୍ଞାମାଳ ପରମ୍ପରାକୁ ନେଇକି ବର୍ଣ୍ଣିତ ରହିଛି, ସେ ସମ୍ପର୍କରେ ଜାଣିବା। ଇଏ ପଟୁଆର ହେଉଛି ମହାପ୍ରଭୁଙ୍କର ଆଜ୍ଞାମାଳକୁ ନେଇ ପଟୁଆର କରୁଛନ୍ତି ସମ୍ପୃକ୍ତ ସେବକମାନେ। ପଟୁଆରରେ ରହିବେ କିଏ? ଆପଣ ଦେଖୁଛନ୍ତି, ଉଲାର ସେବକ ରହିବେ, ଘଣ୍ଟୁଆ ସେବକ, ବୈଜନ୍ତ୍ରୀ ସେବକ ଏବଂ ଅନେକ ସମ୍ପୃକ୍ତ ସେବକମାନଙ୍କର ସମ୍ପୃକ୍ତି ରହିଛି। ତେବେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଯେଉଁ ଆଜ୍ଞାମାଳକୁ ପ୍ରଭୁଙ୍କର ତିନି ଗୋଟି ଧାରଣ କରିଛନ୍ତି, ଧରିଛନ୍ତି କିଏ ନା ପୂଜା ପଣ୍ଡା ସାମନ୍ତ। ସାମନ୍ତ ପୂଜା ପଣ୍ଡା ଯିଏକି ମହାପ୍ରଭୁଙ୍କର ପ୍ରତ୍ୟହ ନୈବେଦ୍ୟ, ଧୂପ, ନାନା ପ୍ରକାର ନୀତି ମହାପ୍ରଭୁଙ୍କର ସେବା ସମ୍ପନ୍ନ କରିଥାନ୍ତି। ସେଇ ସେବକମାନେ, ଅନ୍ୟାନ୍ୟ ସେବକମାନେ, ଦୈତାପତି ସେବକମାନେ ମଧ୍ୟ ରହିଛନ୍ତି। ଏ ସୁନ୍ଦର ପଟୁଆର ତାଙ୍କର ତିନି ଗୋଟି ଆଜ୍ଞାମାଳ। ସର୍ବାଗ୍ରେ କିଏ ନା ସର୍ବାଗ୍ରେ ଅଗ୍ରଜ ଜ୍ୟେଷ୍ଠ ଭ୍ରାତା ବଡ଼ ଠାକୁର ମଣିମା, ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ଆଜ୍ଞାମାଳଟିଏ। ମଝିବାଡ଼ ଯାହାଙ୍କୁ ଆମେ କହୁଛେ ସୁଭଦ୍ରା ମାଙ୍କର, ସେଠି ମଧ୍ୟ ମାଙ୍କର ଗୋଟିଏ ଆଜ୍ଞାମାଳ ଏବଂ ଶେଷରେ ଜଗନ୍ନାଥଙ୍କର ଆଜ୍ଞାମାଳ। ତିନି ଗୋଟି ଆଜ୍ଞାମାଳ ଧରି ତିନି ଜଣ ପୂଜାପଣ୍ଡା ସେବକ ତାଙ୍କର ଧରିବାର ପ୍ରକ୍ରିୟା ମଧ୍ୟ ଦେଖନ୍ତୁ। ସୁନ୍ଦର ଭାବରେ ଫୁଲ ଗୁନ୍ଥା ଘରେ ମହାପ୍ରଭୁଙ୍କର ଯେଉଁ ପୁଷ୍ପ ଅଳଙ୍କାର ମାନ ପ୍ରସ୍ତୁତ କରନ୍ତି ଶିଳ୍ପୀମାନେ, ଆଜି ପ୍ରଭୁଙ୍କର ଆଜ୍ଞାମାଳକୁ ପ୍ରସ୍ତୁତ କରିଛନ୍ତି। ବିବିଧ ପ୍ରକାର ରଙ୍ଗ ବେରଙ୍ଗର ପୁଷ୍ପ ଦ୍ୱାରା ମହାପ୍ରଭୁଙ୍କର ଗଜରା ମାଳ ଆମେ କହିବା, ସମ୍ପୂର୍ଣ୍ଣ ଭାବେ ଗୋଟିଏ ଶ୍ରୀଅଙ୍ଗ ଲାଗି ଇଏ ଆଜ୍ଞାମାଳକୁ ଧରି ରଥ ନିକଟକୁ ଆସୁଛନ୍ତି। ରଥ ନିକଟରେ ପହଞ୍ଚିବା ପରେ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ସେ ଦିବ୍ୟ ଦର୍ଶନ କିଭଳି ଭାବରେ। କାରଣ ଆଜ୍ଞାମାଳ କେତେବେଳେ ଆସିଥିଲା? ପ୍ରଭୁ ଯେତେବେଳେ ରଥ ନିର୍ମାଣ କରିବା ପାଇଁକି ଆଦେଶ ପ୍ରଦାନ କରିଥିଲେ, ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା, ଅକ୍ଷୟ ତୃତୀୟା ଦିନ ମହାପ୍ରଭୁ ଯେତେବେଳେ ଚନ୍ଦନ ଯାତ୍ରାକୁ ବାହାରନ୍ତେ, ଭଗବତୀଙ୍କୁ ସାଙ୍ଗରେ ନେଇ ଭୂଦେବୀ ଶ୍ରୀଦେବୀ ସଙ୍ଗରେ ଥିଲେ, ବିମାନକୁ ଅଟକେଇ ଦେଇଥିଲେ, ଆଦେଶ ପ୍ରଦାନ କରିଥିଲେ, ହେ ମୋର ବିଶ୍ୱକର୍ମା ସେବକ, ରଥ ନିର୍ମାଣ କାରିଗରମାନେ, ମୋର ରଥକୁ ତୁମେ ନିର୍ମାଣ କରିବା ଆରମ୍ଭ କର, ମୋର ଘୋଷ ଯାତ୍ରା ମୁଁ କରିବି। ମହାପ୍ରଭୁ ଅଙ୍ଗଲାଗି ମାଳ ପ୍ରଦାନ କରିଥିଲେ, ଆଜ୍ଞାମାଳ ପ୍ରଦାନ କରିଥିଲେ। ସ୍ୱତନ୍ତ୍ର ଭାବରେ ଖଣ୍ଡୁଆ ପାଟ ପଡ଼ି ସେ ତିନି ଖଣ୍ଡ ଯେଉଁ କାଠ, ଧଉରା କାଠ, ରଥ ଅନୁକୂଳ କାର୍ଯ୍ୟ ଆମେ ଦେଖିଥିଲେ। ତା ପରଦିନ ବିଶ୍ୱକର୍ମା ସେବକମାନେ ରଥ ଚାଳିକୁ ଯାଇ ବିଭିନ୍ନ ପ୍ରକାର ହାତ ହତିଆର, ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ମହାପ୍ରଭୁଙ୍କର ରଥ ନିର୍ମାଣରେ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହୋଇ ରଥ ନିର୍ମାଣ କରି ଶେଷ କରିଦେଇଛନ୍ତି। ତାର ମଝିରେ ଆଉ ଗୋଟିଏ ଥର ଆଜ୍ଞାମାଳ ଯାଇଥିଲେ, ଯେତେବେଳେ ଚନ୍ଦନ ଯାତ୍ରାର ଭଉଁରୀ ଯାତ୍ରା, ଭଉଁରୀ ଯାତ୍ରା ଦିନ ମହାପ୍ରଭୁଙ୍କର ପ୍ରତ୍ୟେକ ରଥର ଦୁଇଟି ଚକ ଅଖ ସଂଯୁକ୍ତ ହେଇ ବଡ଼ଦାଣ୍ଡରେ, ରଥ ଦାଣ୍ଡରେ ଠିଆ କରିବା ପାଇଁକି ମହାପ୍ରଭୁ ଆଦେଶ ଦେଇଥିଲେ, ଯାହାକୁ ଆମେ କହୁଛେ ରଥ ଡେରା ନୀତି। ରଥ ନିକଟବର୍ତ୍ତୀ ହେଇଗଲେ ମହାପ୍ରଭୁଙ୍କର ଆଜ୍ଞାମାଳ। ଏ ସୁନ୍ଦର ପଟୁଆରକୁ ଦେଖିଲେ, ବିନା ଆଜ୍ଞାରେ କିଛି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର କୌଣସି ପର୍ବ ହୋଇନଥାଏ, କାରଣ ସବୁର ମୂଳରେ ମହାପ୍ରଭୁଙ୍କୁ ନେଇ ଏ ପର୍ବ। ଯେତେ ପର୍ବ, ଉତ୍ସବ, ଯାତ୍ରା, ଉପଯାତ୍ରା, ପାର୍ବଣ ଯାହା କହିବେ, ସବୁର ମୂଳରେ ମହାପ୍ରଭୁ ଥାଆନ୍ତି। କାରଣ 12 ମାସେ 13 ଜାତ କରୁଥାନ୍ତି ଜଗନ୍ନାଥ। 12 ମାସେ 13 ଜାତ, ସବୁର ମୂଳରେ ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ି ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ କୌଣସି ପ୍ରକାର ଉତ୍ସବ, ମହୋତ୍ସବ, ପର୍ବପର୍ବାଣୀ, ଯାନି ଯାତ୍ରା ହୋଇନଥାଏ। ତେଣୁ ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ଓଲାର ସେବକ ଯେତେବେଳେ ଆଜ୍ଞାମାଳ ଆସନ୍ତି, ଓଲାର ସେବକ ତାଙ୍କର ଓଲାରକୁ ଛତାର ସେବକ, ଛତ୍ରଧାରୀ ସେବକ ତାଙ୍କର ଓଲାର ମଧ୍ୟ ଧରିବେ ଏବଂ ସମସ୍ତ ପଟୁଆର ସହିତ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଭକ୍ତମାନେ ମଧ୍ୟ ପଶ୍ଚାତ ଭାଗରେ ଆସୁଛନ୍ତି ଏ ଦିବ୍ୟ ଦର୍ଶନ କରିବା ପାଇଁ। ଆଜ୍ଞାମାଳ ଆସିବା ପରେ ବା ଆଜ୍ଞାମାଳ ଆସିବା ସମୟରେ କେହି ସେ ଆଜ୍ଞାମାଳକୁ ବାହାର ଲୋକ ଛୁଇଁ ନଥାନ୍ତି, ସ୍ପର୍ଶ କରିନଥାନ୍ତି। କେତେ ଭକ୍ତ ଦେଖନ୍ତୁ ରଥର ନିକଟରେ। ପ୍ରଥମେ ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ତାଳଧ୍ୱଜ ରଥ ନିକଟକୁ ତାଙ୍କର ଆଜ୍ଞାମାଳ ଯାଇଥାଏ। ଦେଖୁଛନ୍ତି, ଏ ତାଳଧ୍ୱଜ ରଥ ନିକଟରେ ଆଜ୍ଞାମାଳ ଯେତେବେଳେ ଲାଗି ହେଇଗଲେ, ଦେଖନ୍ତୁ, ଆହା ହା, ସେଇ ଅପୂର୍ବ ଦୃଶ୍ୟ। ହରିବୋଲ, ହୁଳହୁଳି, ସମସ୍ତ ଭକ୍ତମାନେ ପ୍ରକମ୍ପିତ ଶବ୍ଦରେ ସାମନ୍ତ ପୂଜାପଣ୍ଡା ସେବକ ପ୍ରଥମେ ତାଳଧ୍ୱଜ ରଥରେ ଆଜ୍ଞାମାଳକୁ ପ୍ରଦାନ କରିଦେଲେ ଏବଂ ସେ ଆଜ୍ଞାମାଳ ଯଥାସ୍ଥାନରେ ଯାଇ ଉପରେ ବନ୍ଧା ହେବ। ଧ୍ୱଜାବତା ବୋଲି କୁହାଯାଏ। ସେ ଧ୍ୱଜାବତାରେ ସେ ଆଜ୍ଞାମାଳ ବନ୍ଧାଯିବ, ଆପଣ ନିଜେ ଦେଖିବେ। ଏବଂ ପ୍ରଥମେ ବଳଭଦ୍ରଙ୍କର ରଥରେ ଆଜ୍ଞାମାଳ ଲାଗିଗଲା, ସେ ଦୃଶ୍ୟ ଦେଖିଲେ, ଇଏ ବଳଭଦ୍ରଙ୍କର ରଥ। ଏବଂ ପରେ ପରେ ପୁଣି ଥରେ ସେଇ ପଟୁଆର ଧରି ଆମେ ଦେଖୁଛେ ଦୁଇ ଆଜ୍ଞାମାଳ ଆଉ ରହିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଏବଂ ଭଗବତୀ ସୁଭଦ୍ରାଙ୍କର ଦୁଇଟି ଆଜ୍ଞାମାଳ ପ୍ରଦାନ କରିବା ପାଇଁ ରହିଛନ୍ତି। ତେବେ ବଡ଼ ଠାକୁରଙ୍କର, ବଳଭଦ୍ରଙ୍କର ଯେତେବେଳେ ଆଜ୍ଞାମାଳ ପ୍ରଦାନ କରିଛନ୍ତି ପୂଜାପଣ୍ଡା ସାମନ୍ତ, ଆଉ ଜଣେ ରହିଛନ୍ତି କିଏ ଭାଇ ନା ସିଏ ହେଉଛନ୍ତି ଜଗନ୍ନାଥ ଏବଂ ସୁଭଦ୍ରା, ଦୁଇ ରଥ ଆପଣ ଦେଖୁଛନ୍ତି। ଇଏ ଆଗରେ ରହିଛନ୍ତି ଯେଉଁ ସବୁଜ ରଙ୍ଗର, ଇଏ ବର୍ତ୍ତମାନ ଜଗନ୍ନାଥଙ୍କ ରଥ ନିକଟକୁ ଆସୁଛନ୍ତି। ଏ ପଟୁଆର ଆଜ୍ଞାମାଳ ନନ୍ଦିଘୋଷ ରଥ, ମହାପ୍ରଭୁଙ୍କର ରଥ, ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ ମହାପ୍ରଭୁଙ୍କର ଆଜ୍ଞାମାଳ ଲାଗି ହେବ। ଏ ଦିବ୍ୟ ଦର୍ଶନ କଲେ ମଧ୍ୟ ଅଶେଷ ପୁଣ୍ୟ ଲାଭ ମିଳିଥାଏ, ଅଶେଷ ପୁଣ୍ୟ ପ୍ରାପ୍ତି ଆପଣମାନେ ହେଇଥାନ୍ତି। ବୈଜୟନ୍ତ୍ରୀ ବାଜାଙ୍କର, ତାଙ୍କର ବୈଜୟନ୍ତ୍ରୀ ବାଜା ମଙ୍ଗଳ ବାଦ୍ୟ, ଇଏ ମାଙ୍ଗଳିକ କାର୍ଯ୍ୟକ୍ରମ, ଏ ସମସ୍ତ ଉତ୍ସବ, ଇଏ ଶ୍ରୀଗୁଣ୍ଡିଚା ମହୋତ୍ସବ, ଶ୍ରୀଗୁଣ୍ଡିଚା ମହୋତ୍ସବର ଇଏ ସମସ୍ତ ମାଙ୍ଗଳିକ ପର୍ବକୁ ଆପଣ ଦେଖୁଛନ୍ତି। ରଥ ନିକଟକୁ ବର୍ତ୍ତମାନ ଆସି ଆଜ୍ଞାମାଳ ପହଞ୍ଚି ଯାଇଛନ୍ତି। ସୁନ୍ଦର ଭାବରେ ନିର୍ଦ୍ଦିଷ୍ଟ ଗୋଟିଏ ପୁଣି ପାଣି ଠେକିଏ ମାଟି ପାତ୍ରରେ ପାଣି ଧରିଛନ୍ତି। ପାଣି ଯେଉଁ ସ୍ଥାନରେ ଆଜ୍ଞାମାଳ ଲାଗି ହେବ ବା ସେ ସ୍ଥାନରେ ପାଣି ପଡ଼ିବ। ପ୍ରଥମେ ପାଣି ପଡ଼ିବା ପରେ ଖଣ୍ଡୁଆ ପାଟ ପଡ଼ିବ। ଖଣ୍ଡୁଆ ପାଟ ପଡ଼ିବା ପରେ ଆମେ ଦେଖୁଛେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ। ଆହା ହା, ଇ ଦିବ୍ୟ ଦର୍ଶନ ଦେଖନ୍ତୁ, ସେ କିଭଳି ଭାବରେ ମହାପ୍ରଭୁଙ୍କର ଯେତେବେଳେ ନନ୍ଦିଘୋଷ ରଥରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଆଜ୍ଞାମାଳ ଲାଗି କରାଗଲା, ଅର୍ଥାତ ମହାପ୍ରଭୁ କହିଲେ, ନନ୍ଦିଘୋଷକୁ ନେଇ ଆସ ମୋର ସିଂହଦ୍ୱାର ନିକଟକୁ। ପ୍ରଥମେ ତାଳଧ୍ୱଜ ରଥ, ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ରଥରେ ଆଜ୍ଞାମାଳ ପ୍ରଦାନକୁ ଦିବ୍ୟ ଦର୍ଶନ ଆପଣ କଲେ। ପରେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ ଏବଂ ଶେଷରେ କନିଷ୍ଠା ଭଗ୍ନୀ ଦେବୀ ସୁଭଦ୍ରା, ମଝିବାଡ଼ ବୋଲି କୁହନ୍ତି, ସୁଭଦ୍ରାଙ୍କ ରଥରେ ଇଏ ଆଜ୍ଞାମାଳ ପ୍ରଦାନର ଦିବ୍ୟ ଦର୍ଶନ ଆପଣ ଲାଭ କରିବେ। ରଥତ୍ରୟ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର ଆଦେଶକୁ। ରଥ ନନ୍ଦିଘୋଷ କୁହନ୍ତୁ, ତାଳଧ୍ୱଜ କୁହନ୍ତୁ, ଦର୍ପଦଳନ କୁହନ୍ତୁ, ଇଏ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର କେତେବେଳେ ଆଦେଶ ଆସିବ, ଆମେ ସିଂହଦ୍ୱାର ନିକଟକୁ ଟଣା ହେଇକି ଯିବୁ। ଏ ସୁନ୍ଦର ପରମ୍ପରା ଇଏ। ବର୍ତ୍ତମାନ ମା ସୁଭଦ୍ରାଙ୍କର ରଥରେ ଦର୍ପଦଳନ ଦେବୀ ରଥ ବୋଲି ଆମେ ଶକ୍ତି ରଥ ବୋଲି କହୁଛେ, ପ୍ରଣାମ କରି ଆଜ୍ଞାମାଳ ଦେବା ପରେ ପୂଜାପଣ୍ଡା ସାମନ୍ତ ନିଶ୍ଚିତ ଭାବରେ ପ୍ରଣାମ କରୁଛନ୍ତି ସମସ୍ତ। ଯେତେବେଳେ ଆଜ୍ଞାମାଳ ପ୍ରଦାନ କରାଯାଏ, ତିନି ରଥର ମୁଖ୍ୟ ବିଶ୍ୱକର୍ମା ସେବକମାନେ ମଧ୍ୟ ଉପସ୍ଥିତ ଥାଆନ୍ତି। ତିନି ବାଡ଼ର ଯେମିତି ଆମେ କହିଛେ ବାଡ଼ଗ୍ରାହୀ ରହିଛନ୍ତି, ସେମିତି ତିନି ବାଡ଼ର ମୁଖ୍ୟ ବିଶ୍ୱକର୍ମା ମାନେ ମଧ୍ୟ ରହିଛନ୍ତି।
ସେ ସମସ୍ତ ଆଜ୍ଞାମାଳ ଯେତେବେଳେ ଦେଖୁଛନ୍ତି, ଆଜ୍ଞାମାଳ ପ୍ରଦାନ କଲା, ଆଜ୍ଞାମାଳକୁ ମଧ୍ୟ ସମସ୍ତେ ପ୍ରଣାମ କରୁଛନ୍ତି। କାରଣ ମାଳ ହିଁ ଏ ଭଗବାନଙ୍କର ସ୍ୱରୂପ। ଏଠି ଭଗବାନଙ୍କର ସ୍ୱରୂପ ପତିତ ପାବନ ପତାକା, ଭଗବାନଙ୍କର ସ୍ୱରୂପ ଅଙ୍ଗଲାଗି ମାଳ। ଗୋଟିଏ ଫୁଲଟିଏ ଯଦି ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ କିଏ ପ୍ରାପ୍ତ ହୋଇଥାଏ, ଅଶେଷ କୃପା ମହାପ୍ରଭୁଙ୍କର ଲାଭ କଲା ବୋଲି ଏ ବିଶ୍ୱାସ ତାର ସୃଷ୍ଟି ହୋଇଥାଏ। କେତେ ଭକ୍ତି, କେତେ ବିଶ୍ୱାସ, କେତେ ଶ୍ରଦ୍ଧା ଏ ଜଗନ୍ନାଥ ସଂସ୍କୃତିରେ ଦେଖନ୍ତୁ। ପ୍ରଭୁଙ୍କର ଯେତେବେଳେ ଆଜ୍ଞାମାଳ ଆସିଯାଏ, ପ୍ରତ୍ୟେକଙ୍କ ମନରେ ଅଙ୍ଗସ୍ପର୍ଶ ଲାଗିଥିବା ଦ୍ରବ୍ୟକୁ ଭଗବାନଙ୍କ ସ୍ୱରୂପରେ ଗ୍ରହଣ କରି ମନ ଚାହେଁ ଟିକେ ମଥାନତ କରିବା ପାଇଁ, ମନ ଚାହେଁ ହାତ ସ୍ପର୍ଶ କରିବା ପାଇଁ। ଖଣ୍ଡୁଆ ପାଟଟିଏ ମହାପ୍ରଭୁଙ୍କର ଅଙ୍ଗଲାଗି ବସ୍ତ୍ର, ଖଣ୍ଡୁଆ ପାଟ, ଖଣ୍ଡୁଆ ପାଟରେ ସୁନ୍ଦର ଭାବରେ ଆଜ୍ଞାମାଳକୁ ସସମ୍ମାନ ସଯତ୍ନ ସହକାରେ ଆମେ ଦେଖିଲେ ପ୍ରଦାନ କରାଗଲା। ରଥ ବର୍ତ୍ତମାନ ଚଳଚଞ୍ଚଳ। ରଥ ବର୍ତ୍ତମାନ ପ୍ରତ୍ୟେକ ରଥ ନିର୍ମାଣକାରୀ ସେବକମାନେ ଯେତେବେଳେ ରଥ ଖଳାରେ ରଥ ଚାଲେ, ନିର୍ମାଣ ଚାଲେ, ସେ ତାଙ୍କର ବୋଲି ତାଙ୍କ ରଥ ବୋଲି କୁହନ୍ତି। ଯେତେବେଳେ ଆଜ୍ଞାମାଳ ଲାଗିଯାଏ, ସେ ଆଜ୍ଞାମାଳ ଯାଉଠି କେଉଁଠାକୁ ଆପଣ ଦେଖନ୍ତୁ, ଯେଉଁ ଧ୍ୱଜାବତା ଅଛି ସ୍ୱତନ୍ତ୍ର ଭାବରେ ସମ୍ମୁଖ ଭାଗରେ, ରଥର ସମ୍ମୁଖ ଭାଗରେ ଧ୍ୱଜାବତା ବୋଲି ଗୋଟିଏ ରହିଛି। ସେ ଧ୍ୱଜାବତା ପାଖରେ ତାଙ୍କ ଧ୍ୱଜବତା ବୋଲି କୁହନ୍ତି। ସେ ସେଠି ଆଜ୍ଞାମାଳକୁ ଲାଗି କରିବେ। ଇଏ ହେଉଛି ସୁଭଦ୍ରାଙ୍କର ରଥ। କାରଣ ରଥର ସାଙ୍କେତିକ ଚିହ୍ନ ରହିଥାଏ। କମଳା ରଙ୍ଗ ଦେଖିବେ ଇଏ ମା ସୁଭଦ୍ରାଙ୍କର, ବା ଲାଲି କଳା କନା ଦେଖିବେ ଇଏ ମା ସୁଭଦ୍ରାଙ୍କର, ଏବଂ ହଳଦିଆ ଲାଲି ଠେକରାବାଡ଼ ହଳଦିଆ ଦେଖିବେ ଇଏ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ଆପଣ ଦେଖୁଛନ୍ତି। ଏବଂ ଟିକିଏ ଦୂର ସର୍ବାଗ୍ରେ ତାଳଧ୍ୱଜ ରଥ, ତାଙ୍କର କନା ଦେଖିବେ ଲାଲି ଏବଂ କଳା କନା, ନୀଳ କନା। କଳା ଲାଲି ହେଉଛି ସୁଭଦ୍ରାଙ୍କର ଏବଂ ସବୁଜ ଲାଲି ହେଉଛି ବଡ଼ ଠାକୁର ବଳଭଦ୍ରଙ୍କର। ତାଙ୍କର ରଥର ରଙ୍ଗ ଦେଖିବେ ସବୁଜ ରଙ୍ଗ, ଜଗନ୍ନାଥଙ୍କର ରଥର ରଙ୍ଗ ଦେଖିବେ ହଳଦିଆ ରଙ୍ଗ। ଯେଉଁ ବାଡ଼ ଦିଆଯାଇଛି ଦେଖୁଛନ୍ତି, ରଥର ଉପରି ଭାଗରେ ଦେଖୁଛନ୍ତି ହଂସପଟା, ହଂସପଟା ଉପରେ ଗୋଟିଏ ବାଡ଼ ଦିଆଯାଇଛି। ସେ ବାଡ଼କୁ କୁହାଯାଏ ଠେକେରା ବାଡ଼। କାରଣ ରଥର ବିଭିନ୍ନ ପ୍ରକାର ଅଂଶ ରହିଛନ୍ତି, ବିଭିନ୍ନ ଅଂଶକୁ ନେଇ ଆମେ ନାମକରଣ ମଧ୍ୟ ରଥଖଳା ଖବରରେ ଆପଣମାନେ ଜାଣିଛନ୍ତି। ଆଜି ପୂର୍ଣ୍ଣାଙ୍ଗ ରଥ, ଏ ସମ୍ପୂର୍ଣ୍ଣ ରଥ, ରଥର ସମ୍ପୂର୍ଣ୍ଣତା ହେବ ସିଂହଦ୍ୱାରରେ ଯେତେବେଳେ ଚକା ବିଜେ କରିବେ। ରଥ ଆଜ୍ଞାମାଳ ଲାଗି ହେଲା, ଆପଣ କହିବେ ପ୍ରଥମେ କେଉଁ ରଥ ଟଣା ହେବ? ପ୍ରଥମେ ଟଣା ହେବ ଜଗନ୍ନାଥଙ୍କର ରଥ, କିନ୍ତୁ ନୀତି ହେବ, ପ୍ରଥମ ନୀତି ହେବ, କାରଣ ଜଗନ୍ନାଥଙ୍କର ଆଗ ରହିଛି, ମଝିରେ ହେଇଛି ଦେଖୁଛନ୍ତି ଆସିଲେ ସୁଭଦ୍ରାଙ୍କର, ଏବଂ ଶେଷରେ ରହିଛି ବଡ଼ବାଡ଼ ମଣିମା ବଳଭଦ୍ରଙ୍କର। ଆଗତ ବଳଭଦ୍ରଙ୍କର ରଥ ଟଣା ହେବା କଥା। ନିଶ୍ଚିତ ଭାବରେ ଦେଖନ୍ତୁ, ବଳଭଦ୍ରଙ୍କ ରଥ ଉପରେ ଘଣ୍ଟୁଆ ସେବକ ରହିଛନ୍ତି, ଡାହୁକ ମଧ୍ୟ ରହିଛନ୍ତି। କାରଣ ବଳଭଦ୍ରଙ୍କ ରଥରେ ଘଣ୍ଟ ବାଜିଲା ପରେ, ନୀତି ବିଧାନ ବିଧି ହେଇଗଲା ପରେ ସେ ବଳଭଦ୍ରଙ୍କ ରଥରୁ ଆସି ଜଗନ୍ନାଥଙ୍କ ରଥରେ ଘଣ୍ଟ ବାଜି ରଥ ଟଣା ହେବ। ଜଗନ୍ନାଥଙ୍କର ରଥ ଆଗ ଟଣା ହେବ, କିନ୍ତୁ ବଳଭଦ୍ରଙ୍କ ରଥରେ ତାଙ୍କର ନୀତି ହେବ, ଘଣ୍ଟ ବାଜିବ ଆଗ ବଳଭଦ୍ରଙ୍କର ରଥରେ, ଜଗନ୍ନାଥଙ୍କ ରଥରେ ଆଗ ଘଣ୍ଟୁଆ ଘଣ୍ଟ ବଜେଇବେନି। କାରଣ ଯେତେବେଳେ ରଥ ସିଂହଦ୍ୱାରକୁ ଆସିଥାଏ, ସମ୍ପୂର୍ଣ୍ଣ ଭାବେ କିଏ କେଉଁ ରଥରେ ରହି, କିଏ କେଉଁ ରଥ କେଉଁ ସ୍ଥାନରେ ରହିବ, ସ୍ଥାନ ନିରୂପଣ କରାଯାଇଛି, ଦିଗ ନିରୂପଣ କରାଯାଇଛି। ଯେଉଁ ରଥକୁ ଆମେ ଦେଖୁଛେ ରଥ ଦାଣ୍ଡରେ ସମସ୍ତଙ୍କର ଦିଗ ନିର୍ଣ୍ଣୟ କରାଯାଏ। ଯେତେବେଳେ ଚକା ସମ୍ପୂର୍ଣ୍ଣ ଚକା ଲାଗିଯାଏ, ଭୂମି ପଡ଼ିଯାଏ ଏବଂ ଦଣ୍ଡା ପଡ଼ିଯାଏ, ସେ ଭୂମି ଦଣ୍ଡା ଚକ ସମ୍ପୂର୍ଣ୍ଣ ହେଲା ବେଳେ ସେ ଗୋଟିଏ ଦିନ ତାଙ୍କର ଦିଗ ନିର୍ଣ୍ଣୟ କରାଯାଏ। ବଳଭଦ୍ରଙ୍କର ରଥ କେଉଁ କୋଣକୁ ଆସିବ, ସୁଭଦ୍ରାଙ୍କ ରଥ।